ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୂଳା ଶାଗକୁ ନେଇ ଚଟଣି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ସେଥିପାଇଁ ମୁଁ ଏଠି ମୂଳା ଶାଗ ନେଇଛି। ମୂଳା ଶାଗରୁ ଏହିପରି କଅଁଳିଆ କଅଁଳିଆ ପତ୍ର ବାଛି ନେଇ ଅଲଗା କରିନେବା। ବର୍ତ୍ତମାନ ମୁଁ ମୂଳା ଶାଗକୁ ଏହିପରି ଅଲଗା କରିନେଇଛି, ଆପଣ ଦେଖିପାରୁଥିବେ। ଏହା ସହିତ ଆମେ ଗୋଟେ ମୂଳା ଆଡ଼୍ କରିବା। ଶାଗର ନାଡ଼କୁ ଏହିପରି ବାହାର କରିନେବା। ବର୍ତ୍ତମାନ ଏହି ପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇ ଏହିପରି ଛୋଟ ଛୋଟ କାଟି ନେଇଛି, ଆପଣ ଦେଖିପାରୁଥିବେ। ଓ ମୂଳାର ଉପର ଚୋପାକୁ ଛଡ଼ାଇ ନେଇ ଏହିପରି ପତଳା ପତଳା ଗ୍ରେଟ୍ କରି ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଅଜାଡ଼ି ନେଉଛି। ଏବେ ସେଥିରେ ଗୋଟେ ଚାମଚ ଚୋପା ଛଡ଼ା ବିରି ଡାଲି ଓ ଗୋଟେ ଚାମଚ ବୁଟ ଡାଲି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେଉଛି। ଓ ସେଥିରେ ଗୋଟେ ମୁଠି ପାଖାପାଖି ମୁଁ କଞ୍ଚା ଚିନାବାଦାମ ନେଇଛି। ଏସବୁକୁ ମିଶାଇ ନେଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଭାଜି ନେବା। ପାଖାପାଖି 3-4 ମିନିଟ୍ ହୋଇଗଲାଣି। ଏବେ ସେଥିରେ 5-6 କୋଲା ରସୁଣ ଓ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଏହାକୁ ଏହିପରି ଗୋଳାଇ ନେବା ଓ ଏବେ ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମୁଁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ ଗ୍ରେଟ୍ କରି ନେଇଥିବା ମୂଳାକୁ ଆଡ଼୍ କରିନେଉଛି। ଏହାକୁ ଗୋଳାଇ ନେବା ଓ କାଟିକି ନେଇଥିବା ମୂଳା ଶାଗକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଓ ମୂଳା ଶାଗ ମୂଳା ସିଝିବା ପର୍ଯ୍ୟନ୍ତ ପାଖାପାଖି 3-4 ମିନିଟ୍ ଆମେ ଏହାକୁ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ବର୍ତ୍ତମାନ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏହାକୁ ମିଶାଇ ନେବା ଓ ମୂଳା ଶାଗ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ଏହାକୁ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ପାଖାପାଖି 3-4 ମିନିଟ୍ ହୋଇଗଲାଣି। ଶାଗ ଭଲ ଭାବରେ ସିଝି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏହା ଟିକେ ଥଣ୍ଡା ହୋଇଗଲେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ମୂଳା ଶାଗ ଟିକେ ଥଣ୍ଡା ହୋଇ ଆସିଲାଣି। ସେଥିରେ ଆବଶ୍ୟକତା ଅନୁସାରେ ଅଳ୍ପ ପାଣି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ମୂଳା ଶାଗର ଚଟଣିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ମୁଁ ହାଫ୍ ଲେମ୍ବୁର ରସ ଚିପୁଡ଼ି ନେଉଛି। ଆପଣ ଲେମ୍ବୁ ରସ ଜାଗାରେ ଅଳ୍ପ ତେନ୍ତୁଳିକୁ ମୂଳା ଶାଗକୁ ଗ୍ରାଇଣ୍ଡ କଲାବେଳେ ମିଶାଇ ନେଇ ଗ୍ରାଇଣ୍ଡ କରିପାରିବେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି ଓ ସେଥିରେ ଗୋଟେ ଚାମଚ ତେଲ ଅଜାଡ଼ି ନେଇଛି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଉଛି, ହାଫ୍ ଚାମଚ ସୋରିଷ ଦେଇଦେବା ଓ ଅଳ୍ପ ଭୃସଙ୍ଗ ପତ୍ର ସେଥିରେ ଆଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଛୁଙ୍କକୁ ଆମେ ଗ୍ରାଇଣ୍ଡ କରି ରଖିଥିବା ଚଟଣି ସହିତ ଆଡ଼୍ କରିନେବା। ବର୍ତ୍ତମାନ ଆମର ଟେଷ୍ଟି ମୂଳା ଶାଗର ଚଟଣି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଚକୁଳି ସହିତ କିମ୍ବା ଯେକୌଣସି ପକୋଡ଼ା ସହିତ ସର୍ଭ କରି ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.